ବି ତୋର ଅଇଁଠା ପତ୍ର କି ଆହୁରି ଚାଟିବାର ଅଛି।
ଆଜି ତୋର କୁକୁର ଜାତିରୁ ଛୁଟି ମିଳିଗଲା, ଏଥର ତୁ ଯାଇପାରିବୁ।
ଆବେ ନାନୀ, ଏ ଆଦିବାସୀ ଜାତିଟା ଏ ବେଇମାନି ନୁହଁ କି ତାର ଗୋଲାମ ବି ନୁହଁ। ମୁଁ କାହିଁକି ଆଜି ଛୁଟି ହେଇଯିବି? ଯେ ପର୍ଯ୍ୟନ୍ତ ମୁଁ ମୋର 5 ଲକ୍ଷ ଟଙ୍କା ନ ସୁଝିଛି ନା, ସେଇ ପର୍ଯ୍ୟନ୍ତ ତୋର ଏଇ ଘରେ କୁକୁର ହେଇ ରହିବି।
ତୁ କାହାର ଧାରୁଆ ନୁହେଁ। ଗୋଟେ ଝିଅ 5 ଲକ୍ଷ ଟଙ୍କାର ଚେକ୍ ଆଉ ଗୋଟେ ଚିଠି ଦେଇ ଯାଇଛି।
ଏଇ ମୋର ତ ସେମିତି କୋଉ ଝିଅ ନାହିଁ। କିଏ କାହିଁ ମୋ ପାଇଁ 5 ଲକ୍ଷ ଟଙ୍କା ଦେବ ବେ?
ଆରେ ଦେଖୁନୁ, ଦେଖ, ଗୋଟେ ଝିଅ 5 ଲକ୍ଷ ଟଙ୍କାର ଚେକ୍ ଆଉ ଚିଠି ଦେଇ ଯାଇଛି। ଭଲ ଭାବରେ ଦେଖ।
ଯାହା ମୁଇଁ ପଢିବି, ମୁଇଁ ତା ପାଠ ପଢି ଶିଖିଛି କି? ଓ, ମୋର ବୁଢୀ ଠାକୁରାଣୀ ମୋ ପାଇଁ ଦୟା କରିଛି। ମା ବୁଢୀ ଠାକୁରାଣୀ ଲୋ, ତତେ ଏଇଠୁ ଜୁହାର।
ଯା।
ବୁଝିଲି ନା ପାଇଁ ନାନୀ, ତୁଇ ମନଟା, ତୋ କଥାଟା ସିନା ଟାଣ, ହେଲେ ମନଟା ନା ବହୁତ ନରମ।
ନା, ଏଗୁଡ଼ା ସବୁ ମିଛ କଥା।
ନାଇଁ ବେ, ସତ କଥା। ମୁଁ ତତେ ଗୋଟେ ଉପହାର ଦେବି, ତୁଇ ରଖିବୁ ନା?
ତୁ ମତେ ଉପହାର ଦବୁ? ଯିଏ ନିଜ ପେଟକୁ ଖାଇବାକୁ ପାଉନି, ସିଏ ପୁଣି ମତେ ଉପହାର ଦବ?
ଶୁଣବେ ନାନୀ, ତୁଇ ଇସୁ ଭାଇଟାକୁ ଯେମିତି କରୁଛୁ ନା, ଠିକ କରୁନୁ। ସେ ତୋର ସ୍ୱାମୀ, ବୁଝିଲୁ ନା? ଶୁଣ, ଯେତେବେଳେ ମନ୍ଦିର ଯିବୁ ନା, ସ୍ୱାମୀର ମଙ୍ଗଳ ମନାସିଥିବୁ, ଏଇ ଡ୍ୟାନ୍ସଟା ରଖ, ସେତିକି ବେଳେ ନା କାମରେ ଆସିବ।
ଦିଆସିଲି? ସିଏ ପୁଣି ମୋର କି କାମରେ ଆସିବ?
ଶୁଣବେ, ତୋର ପାପର ତାପରେ ନା ଯେତେବେଳେ ଦୀପଟା ଲଗୁତୁ ବାର ବାର ଲିଭିଯିବ, ସେତିକିବେଳେ ଏ ଡ୍ୟାନ୍ସଟା କାମରେ ଆସିବ। ଶୁଣ, ଗୋଟିଏ ଗୋଟିଏ କାଠି ମାରୁଥିବୁ, ସ୍ୱାମୀର ମଙ୍ଗଳ ମନାସିଥିବୁ। ଗୋଟିଏ ଗୋଟିଏ କାଠି ମାରୁଥିବୁ, ସ୍ୱାମୀର ମଙ୍ଗଳ।
ସ୍ୱାମୀର ଅର୍ଥ ବୁଝିବା ପାଇଁ ମୁଁ ନିଜ ଭିତରେ ସ୍ୱାମୀର ସଂଜ୍ଞା ଖୋଜୁଛି। ସ୍ୱାମୀର ଅର୍ଥ କ'ଣ ଖୋଜୁଛି।
ଇସୁ, ଆଜି ମୋ ଭୁଲ ମୁଁ ନିଜେ ବୁଝିପାରିଛି। ତମେ ମତେ କ୍ଷମା କରିଦିଅ ଇସୁ, ତମେ ମତେ କ୍ଷମା କରିଦିଅ।
ନିଅ ସୋନି, ଏ ଖାମ ଭିତରେ 5 ଲକ୍ଷ ଟଙ୍କା ଅଛି।